ଝାରପଡା ଜେଲରେ ୨ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳରେ ୪ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବିଚାରାଧୀନ କଏଦୀଙ୍କର ଆଖି ନଷ୍ଟ ହୋଇଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ଜେଲରେ ଗଣ୍ଡଗୋଳ ବଢ଼ିଛି। ଭିତରକୁ ନିଶା ପ୍ରବେଶ କରୁଥିବାର ଅଭିଯୋଗ ଆସୁଛି। ବ୍ରାଉନ୍ ସୁଗର ସେବନ କରି ପୂର୍ବରୁ ଅନ୍ତେବାସୀମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିଧାସଳଖ ଯିବା, ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ଇଏ ଗଣ୍ଡଗୋଳର କଥା ଏଥିପାଇଁ ବଢୁଛି କି ଜେଲ୍ ଭିତରକୁ ନିଶା ପ୍ରବେଶ କରୁଛି ବା ଅନ୍ତେବାସୀ ଯେଉଁମାନେ ରହିଛନ୍ତି ସେମାନେ ନିଶା ପାଇପାରୁଛନ୍ତି, ସେଥିପାଇଁ ଏ ପ୍ରକାର କିଛି ଅଘଟଣ ଘଟୁଛି। ବ୍ରାଉନ୍ ସୁଗର କଥା ବି ଆସୁଛି। କ'ଣ ଅଧିକ ସୂଚନା ମିଳିପାରୁଛି ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଜେଲ୍ ମାନଙ୍କରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଅପରାଧୀମାନଙ୍କର ଗୋଟେ ଚରାଭୂଇଁ ପାଲଟିଛି ଜେଲ୍। କାରଣ ବାହାରେ ରହି ସେମାନେ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ ଅପରାଧ ଘଟାଉଥିଲେ, ସେ ଅପରାଧକୁ ଏବେ ଜେଲ୍ ଭିତରେ ରହି ସେମାନେ ରିମୋଟ୍ କରୁଛନ୍ତି ଏବଂ ଜେଲ୍ ଭିତରେ ସବୁ ପ୍ରକାର ସୁବିଧା ତାଙ୍କୁ ମିଳିପାରୁଛି। ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ମାରଣାସ୍ତ୍ର ପର୍ଯ୍ୟନ୍ତ ସବୁ ପ୍ରକାର ସାମଗ୍ରୀ ବର୍ତ୍ତମାନ ଜେଲ୍ ଭିତରେ ସୁରକ୍ଷିତ ଅବସ୍ଥାରେ ସେମାନେ ମଧ୍ୟ ରଖିପାରୁଛନ୍ତି। ଜେଲ୍ରେ ଅବଶ୍ୟ କିଛି ଜେଲ୍ରେ CCTV ଲାଗିଛି। ଗତକାଲି ରାତିରେ ଝାରପଡ଼ା ଜେଲ୍ରେ ଯେଉଁଭଳି ଭାବରେ ୨ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି, ଜଣେ କଏଦୀଙ୍କର ଆଖି ନଷ୍ଟ ହୋଇଯାଇଛି, ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଆମେ କ୍ୟାପିଟାଲ ହସ୍ପିଟାଲ ଅଛୁ, ଆପଣ ଦେଖିପାରୁଥିବେ କୋର୍ଟ ଭ୍ୟାନ୍ରେ ଆସିଛନ୍ତି ୩ ଜଣ ଯେଉଁ ଅପରାଧୀ। ଜଣେ ଅପରାଧୀକୁ ଆକ୍ରମଣ କରିବା ଫଳରେ ଯେଉଁ ଅପରାଧୀ ଥିଲା, କୋର୍ଟ ବିଚାରାଧୀନ କଏଦୀ ଥିଲା, ତାର ଆଖିଟି ନଷ୍ଟ ହୋଇଯାଇଛି ଏବଂ ସେ କ୍ୟାପିଟାଲ ହସ୍ପିଟାଲକୁ ଆସିଛି ଏବଂ ଚିକିତ୍ସିତ ହେବା ପାଇଁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜେଲରେ ଯେତେବେଳେ ଆପଣ ଜାଣିଥିବେ ପୂର୍ବତନ ଡିଜି ଯିଏ ସନ୍ତୋଷ ଉପାଧ୍ୟାୟ ଥିଲେ, ଜେଲରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଥିଲା ଏବଂ ସୁଧାରମୂଳକ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଥିଲା। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଜାମୁଝରୀଠାରେ ଏକ ବହୁ କଳ୍ପନାଜନିତ ଯେଉଁ 4000 ବେଡ୍ ବିଶିଷ୍ଟ ଗୋଟେ ଜେଲର ଶୁଭ ଦେଇଛନ୍ତି, ଯେଉଁଥିରେ କି କଏଦୀମାନଙ୍କର ସୁଧାର ଆସିବ। କିନ୍ତୁ ସୁଧାର କ'ଣ? ଏ ତ ଜେଲ୍ କର୍ମଚାରୀମାନେ ସଂଶ୍ଳିଷ୍ଟ ଅଛନ୍ତି, ଜେଲର ଯିଏ ଅଧିକାରୀ ରହୁଛନ୍ତି ସଂଶ୍ଳିଷ୍ଟ ଅଛନ୍ତି। ଝାରପଡ଼ା ଜେଲରେ ଅପରାଧୀମାନେ ଜେଲରଙ୍କ ରୁମ୍ରେ ବସି ଆଲୋଚନା କରୁଛନ୍ତି, ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ତେଣୁ ଝାରପଡ଼ା ଭଳିଆ ଜେଲରେ ଯେଉଁଠି ପୁରା ମାନେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ପୁରା ଟାଇଟ୍ ରହିଛି, ପ୍ରତ୍ୟେକ ଜାଗାରେ CCTV camera ଲାଗିଛି, ଜେଲରଙ୍କ ରୁମ୍ରେ କାହିଁକି CCTV ନାହିଁ? ଜେଲରଙ୍କ ରୁମ୍ରେ ବସି ଅପରାଧୀମାନେ ଆସି କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି? ଯେଉଁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ଅଛନ୍ତି ସେମାନେ ସେଇଠୁ ହିଁ ବାହାରକୁ ଫୋନ୍ କରୁଛନ୍ତି, ଫୋନ୍ ତାଙ୍କ ପାଖରେ ପହଞ୍ଚି ପାରୁଛି, ମାଦକ ଦ୍ରବ୍ୟ ପହଞ୍ଚି ପାରୁଛି, ଗଞ୍ଜେଇ ପହଞ୍ଚି ପାରୁଛି ଏବଂ ତା ସହିତ ମାରଣାସ୍ତ୍ର ମଧ୍ୟ ପହଞ୍ଚି ପାରୁଛି। ବହୁଦିନ ତଳେ କମିଶନରେଟ୍ ପୋଲିସ ପକ୍ଷରୁ ସେଠାରେ ଯାଞ୍ଚ ହେଇଥିଲା। ଯାଞ୍ଚ ସମୟରେ ଅନେକ ଯେଉଁ ମୋବାଇଲ ଠାରୁ ଆରମ୍ଭ କରି ଅନେକ ଜିନିଷ ମାଟି ତଳେ ପୋତା ହେଇଥିଲା। DCP ନିଜେ ଯାଇଥିଲେ, ଏସି ଯିଏ ଆଡ଼ିସନାଲ DCP ଥିଲେ, ବର୍ତ୍ତମାନ କଟକ ବଦଳି ଯାଇଛନ୍ତି ପ୍ରକାଶ ପାଲ, ସେ ନିଜେ ରହିକି ଲକ୍ଷ୍ମୀସାଗର IICଙ୍କ ସହିତ ଜେଲ୍ ପରିଦର୍ଶନ କରିଥିଲେ ଏବଂ ଯାଞ୍ଚ କରିଥିଲେ। ଏବେ କିନ୍ତୁ ବର୍ତ୍ତମାନ 6 ମାସ ହେଇଗଲାଣି, ଜେଲରେ କୌଣସି ପ୍ରକାର ଯାଞ୍ଚ ହେଉନାହିଁ। କାରଣ ଜେଲ୍ ଅଧିକାରୀଙ୍କର ପରମିସନ୍ ମିଳିବା ବି ଆବଶ୍ୟକତା ରହିଛି। ଯେଉଁ କମିଟି ରହିଛି, କମିଟିର ନିୟମ ହେଉଛି ପ୍ରତି 3 ମାସରେ ପୋଲିସ ଯାଇ ଯାଞ୍ଚ କରିବ, କିନ୍ତୁ ବର୍ତ୍ତମାନ ବହୁ ଦୀର୍ଘ ଦିନ ଧରି ଜେଲରେ ଯାଞ୍ଚ ହେଇନି। ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଖୋର୍ଦ୍ଧା ଜେଲରେ ଯେଉଁଭଳି ଭାବରେ ଭିତରେ ରହି, ଖୋର୍ଦ୍ଧା ଜେଲରେ ଭିତରେ ରହି ସେମାନେ 12ଟି ମୋବାଇଲ ସେ ଭିତରୁ ବାହାରିଥିଲା ଏବଂ ସେଇ ମୋବାଇଲରେ ଜଣଙ୍କ ପତ୍ନୀ ଯିଏକି ଜେଲରେ ଥିଲେ, ଯିଏ ଜାମିନରେ ଆସିଥିଲେ, ତାଙ୍କ ଯେଉଁ brown sugar party, brown sugar ବେପାରୀ ବୋଲି କୁହାଯାଉଛି ସଞ୍ଜୟ, ତାଙ୍କ ଯିଏ ରହିଛନ୍ତି ପତ୍ନୀ, ସିଏ ବାହାରୁ ରହିକି ଅପରେଟ୍ କରୁଥିଲେ ଏବଂ ସଞ୍ଜୟ ଭିତରେ ରହିକି ସବୁ କେଉଁଠିକି ମାଲ ଯିବ, କେଉଁଠୁ ମାଲ ଆସିବ, ଏ ସମ୍ପର୍କରେ ସୂଚନା ଦେଉଥିଲା। ତେଣୁ ଏଇଭଳି ଭାବରେ ଜେଲରେ ସୁଧାର ନୀତି ରହି ପରିବର୍ତ୍ତନ ହେବାକୁ ଯାଉଛନ୍ତି, କିନ୍ତୁ ଜେଲଟାକୁ ଗୋଟେ ଆଡ଼ାସ୍ଥଳୀ ତିଆରି କରୁଛନ୍ତି ଏବଂ ସେଥିରେ ଜେଲ କର୍ମଚାରୀମାନଙ୍କର ହାତ ରହୁଛି ବୋଲି ଯାହା ସୂଚନା ମିଳୁଛି। ତେବେ ସେଇ ଜେଲ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଜେଲ କର୍ମଚାରୀମାନେ ଭିତରକୁ ଏଭଳି ମାଦକ ଦ୍ରବ୍ୟ ଏବଂ ଯେଉଁ ୱିପେନ୍ ତା ସହିତ ମୋବାଇଲ ପଠାଉଛନ୍ତି, ଏମାନଙ୍କୁ ଅପରେଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଉ ଆଜି ଗୋଟେ ଆଖି ଯେତେବେଳେ ନଷ୍ଟ ହୋଇଯାଇଛି, ଯେଉଁ କଏଦୀ ବିଚାରାଧୀନ କଏଦୀର ଆଖି ନଷ୍ଟ ହୋଇଯାଇଛି ଗଣ୍ଡଗୋଳରେ, ସେ ସମ୍ପର୍କରେ ଜେଲ୍ ପକ୍ଷରୁ ଯେଉଁ ରହିଛି ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରାଯାଇ ସାରିଲାଣି ଏବଂ ତାପରେ ପୋଲିସ ପକ୍ଷରୁ କ'ଣ ଆକ୍ସନ୍ ନିଆଯାଉଛି ସେ ବିରୁଦ୍ଧରେ ତାକୁ କେବଳ ଦେଖିବାକୁ ଅପେକ୍ଷା ରହିବ। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଜେଲ୍ ବର୍ତ୍ତମାନ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି ଏବଂ ଏ ସବୁରେ ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତିର କଥା ବି ଆସୁଛି। ଯେଉଁଠି ଜେଲ୍ରେ ସୁଧାର କଥା ଆସୁଛି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଅନ୍ତେବାସୀଙ୍କ ପାଇଁ କିଛି ନୂଆ ଏବଂ ଭଲ କିଛି କାମ ଆରମ୍ଭ କରିବା ପାଇଁ ଜେଲ୍ ଭିତରେ ମଧ୍ୟ ଯୋଜନା ରହୁଛି। ତାରି ଭିତରେ ଏସବୁ ଖବର ଟିକେ ନିଶ୍ଚିତ ଭାବରେ ଏ ଚିନ୍ତାକୁ ବି ବଢ଼ାଉଛି କି ଜେଲ୍ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ତ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।